ତମ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ।
ସତରେ?
ତମ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ। ଜାଣି ଶୁଣି କିଏ ନିଜ ବେକକୁ କଟୁରୀ ମୁହଁକୁ ନବ?
ତାହେଲେ ମାନୁଛି ମୁଁ କଟୁରୀ।
ଆଚ୍ଛା।
ହଁ?
ବହୁତ ତ ଇସାରା କରୁଛ ଭଲ ପାଇବା ପାଇଁ।
ଆଉ କଣ?
ଆଜ୍ଞା, ଆଜିକାଲି ଝିଅମାନେ ଭଲ ପାଇବାର ତରିକା ଟିକେ ବଦଳେଇ ଦେଇଛନ୍ତି।
କେମିତି?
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 ଆଜିକାଲି ଝିଅମାନଙ୍କୁ କରିହବ ନାହିଁ କାବୁ। ଆଜିକାଲି ଝିଅମାନଙ୍କୁ କରିହବ ନାହିଁ କାବୁ।
କାଇଁ?
ଇଏ ଯଦି ଦଶପଲ୍ଲାରୁ ନୟାଗଡ଼ ଯିବେ ନା ବସରେ, ଇଏ ପଟେଇ ଦେବେ କଣ୍ଡକ୍ଟର ଆଉ ଡ୍ରାଇଭର ବାବୁ।
ଓଇ! ନାଇଁ ନାଇଁ, କଣ କହିଲ? ଆମେ କଣ୍ଡକ୍ଟର ପଟଉଛେ?
ହଁ, ଖାଲି ସେତିକି ନୁହଁ ଆଜ୍ଞା, ଖାଲି ସେତିକି ନୁହଁ।
କେମିତି?
ଗୋଟେ ବସ୍ର କଥା ମନେ ପଡ଼ିଗଲା, କହିଦଉଛି। ସ୍ୱାମୀ ସ୍ତ୍ରୀ ଦୁଇଟି ସିଟ୍ରେ ବସିଛନ୍ତି, ପାଖରେ ସ୍ୱାମୀ ବସିଛନ୍ତି। ଘଟଣା କଣ ହେଇଛି, ସ୍ୱାମୀକୁ ଟିକେ ନିଦ ଲାଗିଯାଇଛି। ତ ସେତେବେଳେ ସ୍ତ୍ରୀ କଣ କରିଛନ୍ତି, ଆଗକୁ ଚାହୁଁଛନ୍ତି, ପଛକୁ ଚାହୁଁଛନ୍ତି, ଲେଫ୍ଟ ସାଇଡ୍ ଚାହୁଁଛନ୍ତି, ରାଇଟ୍ ସାଇଡ୍ ଚାହୁଁଛନ୍ତି। କଣ ପାଇଁ ଚାହୁଁଛନ୍ତି? ଟୋକା ମାନେ ସବୁ କୋଉଠି ଅଛନ୍ତି।
ସତରେ?
କାରଣ ଟୋକା ମାନଙ୍କୁ ଦେଖିଲେ ତାଙ୍କ ଲାଇନ ମାରିବାର ତରିକାଟା ଟିକେ ବଦଳିଯିବ।
ସତ କଥା କି?
ସେଥିପାଇଁ କଥାରେ ଅଛି, କେଇ ଜଣ ମହାପୁରୁଷ କହିଲେ।
କଣ କହିଛନ୍ତି?
ପାଖ ସିଟ୍ରେ ସ୍ୱାମୀ ବସିଥିବ, ଯଦି ସ୍ୱାମୀ ଯିବ ଟିକେ ଢଳେଇ।
ହଉ।
ପାଖ ସିଟ୍ରେ ସ୍ୱାମୀ ବସିଥିବ, ଯଦି ସ୍ୱାମୀ ଟିକେ ଢଳେଇ, ଇଏ ଆଜିକାଲିକା ଝିଅମାନେ ଆମ ଟୋକା ତ ଟୋକା, ଆମ ବୁଢା ମାନଙ୍କୁ ବି ଚାହିଁବେ କଣେଇ କଣେଇ।
କଣ କହିଲ? କଣେଇ କଣେଇ? ନାଇଁ ବା, ଇଏ ଆମକୁ କହିଲେ ଆମେ ଛାଡ଼ିଦେବୁ? ଛାଡ଼ିବୁ କି? ତାହେଲେ ଶୁଣ, ସୁନ୍ଦର ସ୍ତ୍ରୀଟି ପାଖେ ବସିଥିଲେ ସତକେ ବିଛୁଆତି ପତ୍ର। ଆରେ, ସୁନ୍ଦର ସ୍ତ୍ରୀଟି ପାଖେ ବସିଥିଲେ ସତକେ ବିଛୁଆତି ପତ୍ର, ଏ ଅଚିହ୍ନା ଯୁବତୀ କାଳି କଥାରେଟୁ ହଟୁ ନାହିଁ ତମ ନଜର।
କାଳି ଝିଅ ପ୍ରେମ ସତେ ମିଠା ପାନ, ମନ ତା ଖଜୁରୀ କୋଳି।
ସତେ କି?
କାଳି ଝିଅ ପ୍ରେମ ସତେ ମିଠା ପାନ, ମନ ତା ଖଜୁରୀ କୋଳି। ଯଦି ଏଇଭଳି ଝିଅକୁ ଭଲ ପାଇବ, ଏ ଫାଇନାଲ ସାଜିବ ମାଇ ଛେଳି।
କଣ? କଣ ମାଇ ଛେଳି? ଗୋଟେ କଥା ମନେ ରଖ କି ମହାପୁରୁଷ ବି ଆମକୁ କହିଛନ୍ତି, ଶୁଣିବ? ନାରୀ ପାଖେ ରୂପ ଦେଇଛି ବିଧାତା, ଏଠି ବୁଢା ଭେଣ୍ଡା ସବୁ ବୋକା। ଆରେ, ନାରୀ ପାଖେ ରୂପ ଦେଇଛି ବିଧାତା, ଏଠି ବୁଢା ଭେଣ୍ଡା ସବୁ ବୋକା। ଆଖି ମାରିଦେଲେ ଟେକି ନେଇଯିବେ ତମ ଭଳି 100ଟା ମାତାର ଟୋକା।
ସେଇଥିପାଇଁ ତ ସ୍ୱାମୀ ହୁଣ୍ଡା ବୋଲି ଚିଲେଇ କହୁଛ, ଯାହାର ଫାଟୁଛି ଫାଟୁ।
ଆଇ। ଫାଟୁ।
ସ୍ୱାମୀ ହୁଣ୍ଡା ବୋଲି ଚିଲେଇ କହୁଛ, ଯାହାର ଫାଟୁଛି ଫାଟୁ।
ସତରେ?
ମୋ ସାଙ୍ଗ କରିଛି, ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ।
ଏ?
ଆସନ୍ତୁ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଛମାଛମ ଡାନ୍ସ ଅନ୍ଦାଜରେ ଦେଖିବା ଡାନ୍ସ।